ସାର୍, ଏ ବାତ୍ୟା ଦାନା ପାଇଁ ସକାଳୁ ଆପଣ ଆମ ଚ୍ୟାନେଲ୍ ସହିତ ବୁଲୁଛନ୍ତି, ଆମେ ମଧ୍ୟ ଅନୁଭବ କରିଛୁ। ସାର୍, କ'ଣ ବ୍ୟବସ୍ଥା ଚାଲିଛି? ଆପଣ କ'ଣ ଅନୁଭବ କରୁଛନ୍ତି ଆପଣ ଏ ବାତ୍ୟା ପାଇଁ?
ସମ୍ଭ୍ୟାବ ବାତ୍ୟା ଦାନା ପାଇଁ ବର୍ତ୍ତମାନ ଆମ ପାଳିଆ କ୍ଲଷ୍ଟରରେ ଯେଉଁ ତିନୋଟି ପଞ୍ଚାୟତ ଯାଉଛି, ଅଚକ, ନୂଆନନ୍ଦ ଏବଂ ପାଳିଆବିନ୍ଧା, ମୁଁ ସବୁ ଆମ ପଞ୍ଚାୟତରେ ଯେଉଁ ଆମର 15ଟି ସ୍କୁଲ ଅଛି, ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ଏ ପ୍ରକାର ସୂଚନା ଦେଇଛି ଯେ ସ୍କୁଲ କୌଣସି ହାଲତରେ ବନ୍ଦ ହୋଇପାରିବ ନାହିଁ। 24 ଘଣ୍ଟା ପର୍ଯ୍ୟନ୍ତ ସ୍କୁଲ ରହିଛି। ଏବଂ ଆମ ପାଳିଆ ପଞ୍ଚାୟତରେ ରାମାନୁଜ ବିଦ୍ୟାପୀଠ ଏବଂ ନୂଆନନ୍ଦ ପଞ୍ଚାୟତରେ ଦିବାକର ନୋଡାଲରେ ସେଲ୍ଟର ହୋମ୍ ହୋଇଛି। ଏବଂ ଏଠିକାର ଯିଏ ସରପଞ୍ଚ ପ୍ରତିନିଧି ଅଛନ୍ତି ବା ସରପଞ୍ଚ ନିଜେ ମଧ୍ୟ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ସମସ୍ତେ 24 ଘଣ୍ଟା ପର୍ଯ୍ୟନ୍ତ ଏଠି ରହିଛନ୍ତି। ଏବଂ ମୁଁ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ କହିଛି ଯେ ଯଦି ଆବଶ୍ୟକ ପଡ଼େ ମଧ୍ୟାହ୍ନ ଭୋଜନ ଚାଉଳ ସେମାନଙ୍କୁ ଦେବେ। ଏଠି ଜେନେରେଟର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଜନସାଧାରଣଙ୍କୁ ସମସ୍ତଙ୍କୁ ଅବଗତ କରାଇଛୁ ଯେ ଯେଉଁମାନଙ୍କର କଚା ଘର ଅଛି, ଯେଉଁମାନଙ୍କ ଘର ପାଖରେ ବଡ଼ ବଡ଼ ଗଛ ଅଛି, ସେମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ସେମାନଙ୍କୁ ନେହୁରା ହେଉଛୁ ଯେ ସେମାନେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ପୂର୍ବରୁ ଆସି ଏହି ସେଲ୍ଟର ହୋମ୍ରେ ରହିଯାଆନ୍ତୁ। ସମସ୍ତଙ୍କ ଜୀବନ ବଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ। ଆମେ ସମସ୍ତେ ମିଳିମିଶି ଦାନାକୁ ଯେମିତି ସମ୍ମୁଖୀନ କରିପାରିବା, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ନିବେଦନ କରୁଛି।
ଧନ୍ୟବାଦ। ତେଣୁ ଏଇ ପଞ୍ଚାୟତର ସରପଞ୍ଚ ହିସାବରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ଗଣମାଧ୍ୟମ ଟିକେ ସୂଚନା ଦିଅନ୍ତୁ।
ଆମେ ଘରେ ଘରକା ବୁଲିଲୁ, 40ରୁ 50 ଘର ବୁଲିକି ସେମାନଙ୍କୁ ଆଣିକି ଆମ ସ୍କୁଲରେ ତାଙ୍କୁ ସୁରକ୍ଷାରେ ରଖିଲୁ। ସକାଳୁ ତାଙ୍କୁ ଖାଇବା ପାଇଁ ଦେଇଛୁ, ଦ୍ୱିପହରେ ବି ତାଙ୍କର ମିଲ୍ ବ୍ୟବସ୍ଥା କରିଛୁ। ରାତିରେ ବି ଆମେ ସମସ୍ତେ ସ୍କୁଲ ଷ୍ଟାଫ୍, MBK madam, ଆମେ ସବୁ ସ୍କୁଲରେ ବି ରହିବୁ ଆଜି ରାତିର। ଲୋକମାନଙ୍କୁ ସୁରକ୍ଷା ରଖିବା ପାଇଁ ଆମେ ଲୋକଙ୍କ ପାଖେ ପାଖେ ରହିଛୁ, ସବୁଦିନ ବି ରହିବୁ।
ଧନ୍ୟବାଦ। ସାର୍, ଏ ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକ, ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି ବାତ୍ୟା ଦାନା ପାଇଁ?
ଆଉ ବାତ୍ୟା ପାଇଁ ଆମର ଇଲେକ୍ଟ୍ରିସିଟି, ବିଦ୍ୟାଳୟରେ ଥିବା ସବୁ ଠିକ୍ ଭାବରେ ସରଞ୍ଜାମ ଯୋଗାଇ ଦିଆଯାଇଛି। ଆଉ ଲୋକମାନେ ଆସିବା ପାଇଁ ଦରି ଫରି ବ୍ୟବସ୍ଥା, ପାଣି ଟାଙ୍କି ସବୁ ବ୍ୟବସ୍ଥା ଠିକ୍ ଭାବେ ସୁଚାରୁ ରୂପେ କରାହେଇଛି। ଏବଂ ଆମର ଯେଉଁ କଚା ଘର ଥିବା ଆମ ପଞ୍ଚାୟତର ସମସ୍ତଙ୍କ ଘରକୁ ଯାଇକି ଆମେ ସେମାନଙ୍କୁ ଉଦ୍ଧାର କରିକି ଆଣିକି ଏଠି ବିଦ୍ୟାଳୟ ରଖିଛୁ। ଏବଂ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ନୋଡାଲ ଅଫିସରମାନେ ଖାଇବା ପିଇବା ବ୍ୟବସ୍ଥା ଠିକ୍ ଭାବରେ ବୁଝୁଛନ୍ତି।
କେତେ ଲୋକକୁ ଆପଣ ଆଣିକି ରଖିଲେଣି?
ଆମେ ବର୍ତ୍ତମାନ ସୁଦ୍ଧା 100 ପାଖାପାଖି ଲୋକ ରଖିଛୁ।
ଧନ୍ୟବାଦ।
ଆଉ ତାପରେ ପରେ ଦେଖିବା, ଆମର ଲୋକ ଲାଗିଛନ୍ତି, କ'ଣ ହେବ।
ବହୁତ ଧନ୍ୟବାଦ। ଆପଣଙ୍କ ନାଁ କ'ଣ ଆଜ୍ଞା?
ରୀତା ମହାଳି।
ରୀତା ମ୍ୟାଡ଼ାମ୍, ଆପଣଙ୍କର ଘର କ'ଣ ଭାଙ୍ଗିଯିବାର ସମ୍ଭାବନା ଅଛି?
ହଁ।
ଭୟଭୀତ ଅଛନ୍ତି ବାତ୍ୟା ପାଇଁ, ସେଥିପାଇଁ ଆପଣଙ୍କ ଗାଁଟା କେଉଁଠି?
ଏ ନୂଆନନ୍ଦ।
ନୂଆନନ୍ଦରେ ଘର ଭାଙ୍ଗିଯିବାର ଭୟ ଥିବାରୁ ଆପଣ ଠିକ୍ ପଳେଇ ଆସିଛନ୍ତି।
ହଁ।
ଏଠି ସମସ୍ତ ଅସୁବିଧା ହେଇଛି ତ?
ହଁ।
ଧନ୍ୟବାଦ। ଆପଣଙ୍କ ଘର କ'ଣ ଭାଙ୍ଗିଯିବାର ସମ୍ଭାବନା ଅଛି କି?
ହଁ।
ତେଣୁ ଆପଣ ଏଇଠି ରହିବେ?
ହଁ।
ଏ ଆଶ୍ରୟସ୍ଥଳରେ?
ହଁ।
ଏଠି ସମସ୍ତ ପ୍ରକାର ସୁବିଧା ଅଛି? ଏଠି ସମସ୍ତ ଖାଇବା ପିଇବା ବ୍ୟବସ୍ଥା କରାହେଇଛି?
ହଁ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।